ଆମର ଜଏନ୍ କରିସାରିଲା ପରେ ଫିଟିଂ ପେଲା ବେଳକୁ ଏଇଟା ଯଦି ଆପଣଙ୍କର କମ୍ ବେଶୀ ହେଉଛି, ତ କମ୍ ତ ସେଇ ଟାଇମ୍ରେ କ'ଣ କରିବେ ନା, ଏଠି ଦିଦି ଜଣକ ବହୁତ ଥର କମେଣ୍ଟ କଲେନି, ସେଥିପାଇଁ ମୁଁ ଆଉ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି, ବିଶେଷ ଟାଇମ୍ ବି ହେଇନି, 9ଟା ପାଖାପାଖି ହେଇଛି। ତ ମୋ ନାନୀ ଘରୁ ଆସିବାର ଦିନର ଭିଡ଼ିଓ ହେଉଛି ଏଇଟା ହେଲା। ତ ସେ ମୁଁ ଆସିଲା ପରେ ନା ଗାଁକୁ, ମାନେ ମୁଁ ଯେଉଁଠି ରହୁଛି ସେଇଠିକି ଆସିଥିଲା ଚିଙ୍ଗୁଡ଼ି ବିକ୍ରିବାଲା, ମାନେ ବିକ୍ରି କରିବାକୁ ଆସିଥିଲା। ତ ତା ପାଖରୁ ଟିକେ ଚିଙ୍ଗୁଡ଼ି ରଖିଦେଲି। ଏଗୁଡ଼ା ବେଶୀ ବଡ଼ ଚିଙ୍ଗୁଡ଼ି ନୁହଁ, ଛୋଟ ଚିଙ୍ଗୁଡ଼ି। ବଟ୍ ମୋ ସାଙ୍ଗମାନେ, ଚିଙ୍ଗୁଡ଼ି ଖାଇବାକୁ ବହୁତ ହି ଭଲ ପାଏ, କିନ୍ତୁ ମୋତେ ଛଡ଼େଇବାକୁ ଜମା ବି ଭଲ ଲାଗେନି, ଯେଉଁଥିପାଇଁ କି ମୋତେ ବିରକ୍ତି ଲାଗେ। ମୁଁ ଟୋଟାଲି ଚିଙ୍ଗୁଡ଼ି ମୋତେ ଦେଖିଲେ ବିରକ୍ତି ଲାଗେ, ଏଇଥିପାଇଁ କି ମୁଁ ଯଦି ଛଡ଼େଇବି ନା, ତାହେଲେ ମୁଁ ଆଉ ଖାଇବି। ହେଲେ କ'ଣ କରିବା କୁହନ୍ତୁ, ବହୁତ ଦିନ ହେଲା ଚିଙ୍ଗୁଡ଼ିଟା ଖିଆ ହେଇନି। ତ ସେଥିପାଇଁ ଭାବିଲି ଚିଙ୍ଗୁଡ଼ି ଟିକେ ରଖିଦିଏ, ତ ବନେଇଦେବି, ଦେଖିବା ଖାଇବା କ'ଣ ହେଉଛି। ଆଉ ତ ସେଥିପାଇଁ ଛଡ଼େଇବାକୁ ବସିଗଲି। ଦେଖିପାରୁଥିବେ, ଏଇ ଯଦି ବଡ଼ ଚିଙ୍ଗୁଡ଼ି ହେଇଥାନ୍ତା ତାହେଲେ ଜଲ୍ଦି ସରିଯାଇଥାନ୍ତା। ଯେହେତୁ ଛୋଟ ଚିଙ୍ଗୁଡ଼ି ଅଛି, ତ ସେଥିପାଇଁ ସରିବନି ୟାକୁ। ବାକି ଖଟା ଦେଇକି ଗୋଟେ ରୋଷେଇ ହୁଏ ଚିଙ୍ଗୁଡ଼ିର, ଆଳୁ ଆଉ ଭେଣ୍ଡି ପୁଇନାଡ଼ି ପକେଇକି ଖଟା ମିଠା ଦେଇକି ଆମ ଖୁଡ଼ି କରନ୍ତି, ମାନେ ମୋ ଖୁଡ଼ି ଶାଶୁ ଜଣେ ଅଛନ୍ତି, ସେ ବନାନ୍ତି। ବହୁତ ହି ଟେଷ୍ଟି, ସତରେ ଏତେ ଟେଷ୍ଟି ଲାଗେ ଯେ ତାଙ୍କର ମାନେ ସେ ରୋଷେଇଟା ମେ ବି ଆଉ କେହି ବି ବନେଇ ପାରିବେନି। ବଟ୍ ମୋତେ ବହୁତ ପସନ୍ଦ, ବଟ୍ ମୋତେ ସାଙ୍ଗମାନେ ମୋତେ ବନେଇ ହିଁ ଆସେନି। ଯଦି ଆପଣମାନେ ସେଇଟା ଜାଣିଛନ୍ତି, କ'ଣ ମସଲାଟା ଦିଅନ୍ତି ଆକ୍ଚୁଆଲି ମୁଁ ଜାଣିନି। ସେ ତ ସୋରିଷ ଫୋରିଷ ବି ଦିଅନ୍ତିନି, ତ କେମିତି କ'ଣ ବନାନ୍ତି ସେଇଟା ତ ମୁଁ ଜାଣିନି। ବଟ୍ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ତ ମୁଁ ସେଇ ଖାଇବାଟା ବହୁତ ମିସ୍ କରେ, କାରଣ ସେ ଖାଇବାଟା ବହୁତ କମ୍ ଲୋକ ବନାନ୍ତି। ସିଏ କିନ୍ତୁ ବହୁତ ସୁନ୍ଦର ଭାବରେ, ମାନେ ଖଟା ଯେତିକି ମିଠା ସେତିକି, ସବୁ ଭାଗ ମାପ, ରାଗ ସେତିକି ସମାନ ହିଁ ଥାଏ ତାଙ୍କର। ସେ ସେଇଟାକୁ ବନାନ୍ତି, ବଟ୍ ମୋତେ ଆସେନି। ମୁଁ ଏଇ ଚିଙ୍ଗୁଡ଼ିକି କ'ଣ କରିବି, ଭାଜିକି ଭାଜିଦେବି। ତ ଭାଜି ଦେଇକି ରଖିଦେବି କିଛି, ମାନେ ଭଜା ରଖିଦେବି ଜିରା ଲଙ୍କା ଗୁଣ୍ଡ ବୁଣି ଦେଇକି, ଆଉ ବାକି ଆଉ ସବୁକୁ ଆଳୁ ପକେଇକି ମସଲା ଦେଇକି ତରକାରୀ ଟିକେ ବନେଇଦେବି, ଏକାବେଳେ ଦ୍ୱିପହରକୁ ଖାଇଦେବ। ଏମିତି ତ ଭାବିଛି, ହେଲେ କ'ଣ ହେବ ଜାଣିନି। ବାକି ମୁଁ ଖାଇବି କି ନାହିଁ ସାଙ୍ଗମାନେ ଜଣା ନାହିଁ, କାହିଁକିନା ମୁଁ ୟାକୁ ଆଜି ଛଡ଼ଉଛି। ମୁଁ ଏହାକୁ ଛଡ଼େଇବି ତ ମୋତେ ଖାଇବାକୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ମାର୍କେଟରୁ କ'ଣ କରେ ନା, କାଟିକି ନେଇ ଆସେ। କିନ୍ତୁ ଚିଙ୍ଗୁଡ଼ି କେହି ବି ଛଡ଼େଇବେନି, ଏଇଟା ତ ଆପଣମାନେ ଜାଣିଛନ୍ତି ଭଲରେ। ତ ଚିଙ୍ଗୁଡ଼ି ନିଜକୁ ଛଡ଼େଇବାକୁ ପଡ଼ିବ, ଆଉ କ'ଣ କରିବା, ବସିକି ଛଡ଼େଇବାରେ ଲାଗି ପଡ଼ିଛି। ତ ଗୁଲୁନ ପଳେଇଲାଣି ସ୍କୁଲ, ପତିଦେବ ପଳେଇଲାଣି ଦୋକାନକୁ, ତ ମୁଁ ତ ଏକା ରହିଛି। ଏ କାମ ସବୁ ସାରିକି କେତେବେଳେ ଅବଶ୍ୟ ଗାଧୁଆ ପାଧୁଆ ସରିଯାଇଛି, ନାନୀ ଘରୁ ଗାଧେଇ ପାଧେଇ ପଳେଇ ଆସିଥିଲି। ଯେଉଁମାନେ ମୋ ଭିଡ଼ିଓ ସାଙ୍ଗମାନେ ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ ନନଭେଜ୍ରେ ଏତେ ଭେରାଇଟି ଆଇଟମ୍ ବି ମୋତେ ଆସେନି ଭଲ ଭାବରେ। ତ ଚାଲ ଚଳେଇଦେବା, ଆଉ କ'ଣ କହୁଛନ୍ତି, ଚଳେଇଦେବା କି ନାହିଁ? ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଜିର ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଇଯାଇଛି, ତ ଚାଲନ୍ତୁ, ସିଲେଇ ଭିଡ଼ିଓ ଅଛି କି ନାହିଁ ଆପଣମାନେ ଜାଣିପାରିଥିବେ। ତ ମୁଁ ଯେହେତୁ ବ୍ଲଗ୍ ଭାବିଥିଲି କରିବି ବୋଲି, ବଟ୍ ମୋର ମନେ ପଡ଼ିଲା ଯେ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ବହୁତ ଥର କମେଣ୍ଟ କଲେଣି ଯେ ସେଇ ଯେଉଁ ଟପିକ୍ଟା ଯେଉଁଟା ମୁଁ ଥମ୍ବନେଲ୍ରେ ଦେଇଛି, ତ ମୁଁ ଭାବିଲି ଚାଲ ସେଇଟା ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ସେଟା ବି ଅଛି ଭିଡ଼ିଓ ଲାଷ୍ଟରେ, ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଯେଉଁମାନଙ୍କର ନୂଆ ସିଲେଇ ଶିଖୁଛନ୍ତି, ସମସ୍ତଙ୍କର ତ ଏଇ ଭିଡ଼ିଓଟି ବହୁତ କାମରେ ଆସିବ। ବଟ୍ ଯେହେତୁ ମୁଁ ଭଏସ୍, ମାନେ କ'ଣ କହିଲେ, ଭିଡ଼ିଓଟା ବନେଇ ଦେଇଛି ଏଇଟା, ତ ଭାବିଲି ୟା ସହିତ ମୁଁ ଭଏସ୍ ଦେଇଦେଇକି ଆପଣମାନଙ୍କ ସହିତ କଥା ହେଇଯାଏ। ଭିଡ଼ିଓ ଶେଷରେ ହିଁ ମୁଁ ଆପଣମାନଙ୍କୁ ଆଉ କିଛି ସାଙ୍ଗମାନେ ଦେଖେଇବାର ନାହିଁ, ଭିଡ଼ିଓ ଶେଷରେ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ସେଇ ଯେଉଁ ଟପିକ୍ଟା ଅଛି, ସେ ଟପିକ୍ରେ ଆମେ କ'ଣ, ବେଶୀ ସମୟ ନେବିନି, ତ କମ୍ ସମୟରେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତ ଆପଣମାନଙ୍କର ଆଜି ଯେହେତୁ ବୁଧବାର ଅଛି, ଏଇ ଭିଡ଼ିଓଟା ହେଉଛି ବୁଧବାର ଦିନ ହିଁ ମୁଁ ବନେଇଥିଲି। ତ ଆପଣମାନେ ସବୁ ବୁଧବାରରେ ନନଭେଜ୍ ଖାଆନ୍ତି କି ନାହିଁ? ଯଦି ଖାଆନ୍ତି, ତାହେଲେ ଆଜି କ'ଣ ହେଇଛି ଆପଣମାନଙ୍କର, ତ ନିହାତି ମୋତେ କମେଣ୍ଟ କରି କହିବେ, ବୁଝିଲେ? ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 1, ପୁରା ରାଇଟ୍ 1 ହେଲାଣି। ତ ମୁଁ ଆଜି ପଳେଇ ଆସିଲି ନାନୀ ଘରୁ। ତ ଫେରିଲା ପରେ ନା, ମୁଁ ଯେହେତୁ କାର୍ତ୍ତିକ ମାସ ପଶିବ ଏଇ ସଂକ୍ରାନ୍ତି ପରେ ପରେ, ତ ନନଭେଜ୍ ଖାଇହେବନି। ମାର୍ଗଶିର ମାସରେ ମୁଁ ନନଭେଜ୍ ଖାଏନି, ତ ସେଥିପାଇଁ ନହେଲେ ମାନେ ମୋତେ ଏତେ ନିଦ ଲାଗୁଛି ଯେ ନା ସାଙ୍ଗମାନେ, ମୋତେ କିଛି କାମ କରିବାକୁ ହିଁ ଇଚ୍ଛା ହେଉନାହିଁ, ମୋତେ ଖାଲି ଶୋଇବାକୁ ଇଚ୍ଛା ହେଉଛି। କାହିଁକିନା କାଲି ମୁଁ ଗଲି କେତେବେଳେ? ମୁଁ ପହରଦିନ ରାତିରେ 12:30, 1ରେ ପାଖାପାଖି ଶୋଇଲି। ତାପରେ ହେଉଛି ପୁଣି ଉଠିଲି କେତେରେ? 5, 4ଟା, 3:45ରେ ଉଠିଲି। ଉଠିକି କାମ ସାରିକି ନାନୀ ଘରକୁ ଗଲି। ପୁଣି ସେଠୁ ଫେରିକି ଶୋଇଲା ବେଳକୁ 11ଟା, 11:30 ହେଲାଣି, 11:30 ପାଖାପାଖି। ପୁଣି ଆଜି ମାନେ ଉଠିଲିଣି ପାଖାପାଖି 5ଟା ବେଳୁ। ଉଠିକିନା ମୁଁ ଘରକୁ ଆସିଲି, କାହିଁକିନା ଗୁଲୁନ ସ୍କୁଲ ଯିବ। ଗୁଲୁନ ସ୍କୁଲ ଯିବ, ସେଥିପାଇଁ ପଳେଇ ଆସିଲି। ଆସିସାରିଲା ପରେ ମୁଁ ଆସିକି ଏଠି ପହଞ୍ଚିଲା ବେଳକୁ 9:30, 10ଟା ପାଖାପାଖି ହେଲାଣି। ତ 9:30 ପାଖାପାଖି ହେଲାଣି। ଗୁଲୁନ କହିଲା ସ୍କୁଲ ପଳେଇବ ବୋଲି, ତାକୁ ପୁଣି ଠିକ୍ କଲି ସବୁ, ସେ ଗଲା ସ୍କୁଲ। ତ ସିଏ ସ୍କୁଲ ପଳେଇଲା ପରେ ମାଛ ମୁଁ ଆଣିଲି। ମାଛ ନେଇକି ଆସିକି ତାକୁ ଛଡ଼େଇକି ରୋଷେଇ ସାରିଲା ବେଳକୁ 1 ବାଜିଲାଣି। ତ ଏମିତି ହେଉଛି କଥା। ମୁଁ ଏବେ ଖାଲି ଶୋଇବି, 2 ଘଣ୍ଟା କି 2.5 ଘଣ୍ଟା ପାଖାପାଖି ଶୋଇବି ଭାବୁଛି। ମାନେ 1 ତ ବାଜିଲାଣି, ସିଏ ଆସିଲେ ଖାଇ ଦେଇକି ଶୋଇବି, କାରଣ ପୁଣି ସିଏ ଆସିଲେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ ନା। ତ ଖାଇ ଦେଇକି ଶୋଇବି, ତାପରେ ଉଠିଲେ ଯାଇକି ସନ୍ଧ୍ୟାବେଳକୁ କାମ କରିବି। ହେଲା, ସନ୍ଧ୍ୟାବେଳେ କାମ କରିବି, ସନ୍ଧ୍ୟାବେଳେ ବି କଥା ହେବି ଆପଣମାନଙ୍କ ସହିତ। ବଟ୍ ଏବେ ହେଉଛି ମୁଁ ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି ଆଜି, ସର୍ଟକଟ୍ରେ କ'ଣ ବନେଇ ଦେଇଛି, ତ ଚାଲନ୍ତୁ ଦେଖିବା। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ ଭଜା ଚିଙ୍ଗୁଡ଼ି, ଯିଏକି ଭାଜିକି ଜିରା ଲଙ୍କା ଗୁଣ୍ଡ ଦେଇକି ରଖିଛି। ଆଉ ଇଏ ହେଲା ବାଇଗଣ ପୋଡ଼ା, ଯିଏକି ମୋର ରହିଛି, ଦଳାଯିବ, ମାନେ ପିଆଜ ଦେଇକି ସେଇଟା ପଛରେ ହେବ। ବାକି ଇଏ ହେଉଛି ଆମର ଚିଙ୍ଗୁଡ଼ି ତରକାରୀ, ଯିଏକି ମୋର ଅଲରେଡ଼ି ହେଇଗଲାଣି, ଏବେ ବନ୍ଦ ବାନ୍ଦ କରିଦେବି। ଆଉ କିଛି ଚିଙ୍ଗୁଡ଼ି ମୁଁ ଭଜା ରଖିଛି, ଗୁଲୁନ ଖାଇବ। କିଛି ଚିଙ୍ଗୁଡ଼ି ମୁଁ ତରକାରୀ କରିଛି, ବାଇଗଣ ମାନେ ଦଳା। ବାଇଗଣ ଚକଟାଟା ସାଙ୍ଗମାନେ କ'ଣ ହେବ ନା ହେଉଛି ସେଇଟା ଆମେ ଖାଇଦେବୁ, ପୁଅ ପାଇଁ ରଖିବିନି। ସିଏ ଆସିଲେ ଆଉ ଥରେ ତାକୁ ଆଉ ଗୋଟେ ବାଇଗଣ ମୁଁ ପୋଡ଼ିକି ଚକଟିକି ଦେବି। ଏମିତି ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓରେ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଏବେ ପାଇଁ ତ ମୁଁ ରଖିଲି, ଟାଟା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ରାତି 10ଟା ପାଖାପାଖି। ତ ମୋର ଖାଇବା ତ ସରିଗଲାଣି, ରୋଷେଇବାସ ସରିଗଲାଣି, ସିଲେଇ ବି ସରିଗଲାଣି। ମାନେ ଆଜି ପାଇଁ ଆଉ କିଛି ସିଲେଇ କରିବାର ନାହିଁ। ଏବେ ଯିବି ଶୋଇପଡ଼ିବି। ତ ସକାଳୁ ଉଠିଲେ ଯାଇକି ଯାହା ଯେଉଁ କାମ ହେବ, ବୁଝିଲେ। ତ ମାନେ ୟା ପୂର୍ବରୁ ତ ଯାହା ବି ଭିଡ଼ିଓ ଦେଖିଲେ ସେସବୁ ଗତକାଲିର ଥିଲା। ଆଜି ଆଉ ଦିନ ସାରା କିଛି ବି ବନେଇ ନଥିଲି। ଏଇଟା ହେଉଛି ଏଇ ଯେ ରାତିରେ ବନାଉଛି, ଏଇଟା ହେଉଛି ଆଜିର ଭିଡ଼ିଓ, ବୁଝିଲେ। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ ମାନେ ବହୁତ ସାରା ଆପଣମାନଙ୍କର ଯେଉଁଟା ଦରକାର ତାରି ଉପରେ। ବା ଗୋଟେ ଗୋଟେ ଭିଡ଼ିଓ ମୁଁ ବ୍ଲଗ୍ ପକାଏ, ବଟ୍ ବ୍ଲଗ୍ରେ ସେମିତି ରେସ୍ପନ୍ସ ମିଳେନି ମୋତେ। ମୋତେ ଲାଗେ କ'ଣ, ମୁଁ ତ ଏବେ ସିଓର ଅଛି କି ଆପଣମାନେ କେବଳ ମୋର ସେଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଭଲ ପାଆନ୍ତି, ନା କି ବ୍ଲଗ୍ ଦେଖିବା ପାଇଁ ଭଲ ପାଆନ୍ତିନି। ତ ମୁଁ ତ ଜାଣିସାରିଲିଣି। ତ ଏବେ ଭାବୁଛି ବ୍ଲଗ୍ ଟିକେ କମ୍ ପକେଇବି ବୋଲି। ତ ଏମିତି ହେଉଛି କଥା। ଆପଣମାନଙ୍କର କାମ ସରିଲାଣି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଗୁଲୁନ ଶୋଇଲାଣି, ତା ବାବା ଶୋଇଲେଣି, ବାକି ମୁଁ କାମ କରୁଥିଲି। ତ ଗୋଟେ ଶାଢ଼ୀର ଫଲ୍ ଲଗେଇବାର ଥିଲା, କିନ୍ତୁ ଫଲ୍ ମୋ ପାଖରେ ଯାହା ବି କିଛି ଫଲ୍ ମୁଁ ନେଇ ଆସେ ନା ବଣ୍ଡଲ ଧରିଆ, ତ ତା ଭିତରେ ବ୍ଲାକ୍ କଲର୍ ତାର ଫଲ୍ ଲଗେଇବାର ଥିଲା, କିନ୍ତୁ ବ୍ଲାକ୍ କଲର୍ ପାଇଲିନି ସାଙ୍ଗମାନେ। ତ ଗୁଲୁନକୁ କହିଥିଲେ ଟ୍ୟୁସନ୍ରୁ ଫେରିଲା ବେଳେ ନେଇକି ଆସିବୁ। ତାଙ୍କର ଟ୍ୟୁସନ୍ ଛୁଟି ହେଲା ବେଳକୁ 8:30 ପାଖାପାଖି ହେଇଯାଉଛି, ଯେଉଁଥିପାଇଁ କି ମିଳିଲାନି, ମାନେ ଦୋକାନ ବନ୍ଦ ହେଇଯାଇଥିଲା। ତ କାଲି ସକାଳୁ ଯିବ ସେଇଟା। ତ ସକାଳୁ ମୁହଁଟା ସିଲେଇ କରିଦେଇଛି ଶାଢ଼ୀର, କେବଳ ଫଲ୍ଟା ଲାଗିବାର ଅଛି, ଯିଏକି ଭାବୁଛି କାଲି ସକାଳୁ ଆଣିକି ଲଗେଇ ଦେଇକି ତାଙ୍କୁ ଦେବି ବୋଲି। ଜାଣିନି କ'ଣ ହେବ କ'ଣ ନାହିଁ। ତ ଏମିତି ହେଉଛି କଥା। ବାକି ସାଙ୍ଗମାନେ, ବହୁତ ଦିନ ହେଲା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆସିନାହିଁ, ତ ବହୁତ ଦିନ ହେଲା ଲାଇଭ୍ ବି ଆସିନାହିଁ। ଭାବୁଛି ଏଇ କିଛି ଦିନ ଭିତରେ ଲାଇଭ୍ ଆସିବି ଆଉ ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କିଛି ଆଣିବି। ତ ଆପଣମାନଙ୍କ ମନରେ ମୋ ପାଇଁ ଯାହା ବି କିଛି କ୍ୱେଶ୍ଚନ୍ ଅଛି, ମୋତେ ନେଇକି, ସିଲେଇ ରିଲେଟେଡ଼୍କୁ ନେଇକି, ତ ଯାହା ବି କିଛି ଅଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ତା ଦେହରୁ ମୁଁ ପାଖାପାଖି ମାନେ ଗୋଟେ ଭିଡ଼ିଓରେ ନୁହଁ, ୟା ପରେ ଯେଉଁ 2-3 ଦିନ ପାଖାପାଖି ମୁଁ ଯେଉଁ ଭିଡ଼ିଓ ପକାଇବି, ତ ସେଇ ଭିଡ଼ିଓ ଉପରେ ମୁଁ କମେଣ୍ଟ ଗୁଡ଼ା ଦେଖିବି। ଯେଉଁ କମେଣ୍ଟ ଗୁଡ଼ା ମୋର ମାନେ ତା'ର ମାନେ ଆନ୍ସର୍ ଦେବା ନିହାତି ଜରୁରୀ ବୋଲି ଭାବିବି, ମୁଁ ତାକୁ ନିଶ୍ଚିତ ଆପଣମାନଙ୍କର କମେଣ୍ଟ ଯେଉଁ କ୍ୱେଶ୍ଚନ୍ର ରିପ୍ଲାଏଟା ଦେବା ପାଇଁ ଟ୍ରାଏ କରିବି। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବା, ବୁଝିଲେ। ବାକି ଲାଇଭ୍ ଆସିନାହିଁ ବହୁତ ଦିନ ହେଲା, କେଉଁଦିନ ଲାଇଭ୍ ଆସିଲେ ଭଲ ହେବ, ତ ଆପଣମାନେ କମେଣ୍ଟ କରି କହିବେ ନିଶ୍ଚିତ ଭାବେ, ମୁଁ ଆସିବା ପାଇଁ ଟ୍ରାଏ କରିବି ସେଇଦିନ, ବୁଝିଲେ। ବହୁତ ଦିନ ହେଲା ଆସିବା ହେଇନି, ପାଖାପାଖି 2 ମାସ ପାଖାପାଖି ହେଇଯିବ ବୋଧେ ମୋତେ ଲାଗୁଛି। ବାକି ସାଙ୍ଗମାନେ, ଆମର ଏଇଠି ଗୋଟେ ଇନସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଅଛି ହେଇଛି କହିବାକୁ ଗଲେ ଚଳେ କି ଆମ ଘରଠୁ ବହୁତ, ମାନେ ମୋ ମାମୁଁ ଘର ସାଇଡ଼୍ରେ, ବୁଝିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ, ତ ବାଟରେ ତାଙ୍କୁ କିଛି ଦୁଇ ଜଣ ଲୋକ ମାନେ ପଛ ଆଡ଼ୁ ସେ ବେକରେ ଗୋଟେ ଚେନ୍ ପକାଇଥିଲେ, ତ ତାକୁ ଭିଡ଼ିକି ଧରିଛନ୍ତି ଯେତେବେଳେ ସେ ଏମିତି ଭାବେ ପଡ଼ିଯାଇଛନ୍ତି, ଏଇଟା ତାଙ୍କର ମାଡ଼ ହେଇଯାଇଛି। ତ ମାଡ଼ ହେଇଯାଇଛି, ସେନ୍ସ ବି ଆସୁନି, ବ୍ଲଡ଼ ବି ବନ୍ଦ ହେଉନି। ସେ ଭଦ୍ରକରୁ ଏବେ ପଳେଇଲେଣି, ଏମ୍ସକୁ ପଳେଇଲେଣି, ବୁଝିଲେ। ସୁନା ରେଟ୍ ଯେଉଁ ଭଳିଆ ହାଉ ମାନେ ବଢ଼ୁଛି ନା ଯେଉଁ ରେଟ୍ରେ, ତ ମଣିଷ ସୁନା କ'ଣ ପିନ୍ଧିବ କୁହନ୍ତୁ ତ? ମାନେ ଇଏ ଆସିକି ମୋତେ କହୁଛନ୍ତି ଯେ ତୁ ଯଦି ସୁନା କିଛି ପିନ୍ଧିଛୁ ତାହେଲେ କାଢ଼ିକି ରଖିଦେବୁ, ଆମର ଦରକାର ନାହିଁ ସୁନା ପିନ୍ଧିବା, ଆମ ଜୀବନ ପ୍ରତି ମଣିଷ। ମାନେ ଦେଖନ୍ତୁ, ଯଦି ମାନେ ଏଇ ପାଖାପାଖି ଏରିଆରେ ଏମିତି ହେବ ତ କ'ଣ କରିବ ମଣିଷ କୁହନ୍ତୁ ତ? ସେ ଚୋର ଯେ, ତାଙ୍କର ତ ଫ୍ୟାମିଲି ଥିବ ନା। ମୁଁ ବେଳେବେଳେ ଭାବେ ତାଙ୍କର ତ ଫ୍ୟାମିଲି ଥିବ, ତାଙ୍କ ଫ୍ୟାମିଲି ସହିତ ଏମିତି କିଏ କଲେ ତ ତାଙ୍କୁ କ'ଣ ଭଲ ଲାଗିବ? ହଁ, ତୁମର ଯଦି କିଛି ସୁନା କିଛି ଦରକାର କି ପଇସା ଦରକାର, ତ ସତ୍ ଉପାୟରେ ଅର୍ଜନ କର ନା। ମାନେ ପଇସା ଇନକମ୍ କରିବା ପାଇଁ ବହୁତ ସାରା ଜିନିଷ ଅଛି ଯିଏକି ଆମେ ଇନକମ୍ କରିପାରିବା, ନା କି ଏମିତି ଚୋରି କରିକି ଆଉ ଏମିତି ଲୋକଙ୍କୁ ମାରିକି। ହଁ, ଲୋକଙ୍କ ଜୀବନ ପ୍ରତି ସେ ଲୋକଟା ବଞ୍ଚିବ କି ନାହିଁ ବି ତା ଠିକ୍ ଠିକଣା ନାହିଁ। କିଏ ବୁଝୁଛି ଏ କଥା କହିଲେ? ତ ଛାଡ଼ନ୍ତୁ, ମାନେ ମୁଁ ସେୟାର କରିଦେଲି ଏଇଥିପାଇଁ କି ମୁଁ ଆଜି ମୋବାଇଲରେ ଦେଖିଲି, ଟିଭିରେ ଦେଖିଲି, ତ ଏଇଠି କଥାବାର୍ତ୍ତା ହେଉଛନ୍ତି ବି ଶୁଣିଲି ଆମ ଏଇ ପାଖ ମାର୍କେଟ ପାଖାପାଖିରେ। ତ ସେଇଥିପାଇଁ ଟିକେ ମନଟା ଦୁଃଖ ହେଲା କି ସେ ଆମ ଏଇ ବାସୁଦେବପୁର ଲୋକ, ବଟ୍ ଯାଉଥିଲେ ଭଦ୍ରକ। ତ ସେଇଥିପାଇଁ ଟିକେ ମନଟା ଦୁଃଖ ହେଲା ମୋର ଶୁଣିକି କି ଦେଖନ୍ତୁ ନା, ସିଏ ବି ମଣିଷ, ଯେଉଁମାନେ ଏମିତି କରିଛନ୍ତି ସେମାନେ ବି ମଣିଷ, ଯେଉଁମାନେ ଯାଉଥିଲେ ସେମାନେ ବି ମଣିଷ। ଅଚିହ୍ନା ଲୋକ, ହଁ ଚିହ୍ନା ଲୋକ, ଶତ୍ରୁତା ଅଛି ତ ଜଣକୁ ମାରିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି। ଏମିତି ଭାବି ନୃଶଂସ ଭାବେ କାହାକୁ ଏମିତି କ'ଣ କରିବା ଠିକ୍ କଥା କି ନାଇଁ ନା? ଛାଡ଼ନ୍ତୁ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଯିବା ସିଲେଇ ଟପିକ୍କୁ। ମୁଁ ଆଜି ଜଣେ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି କି ତାଙ୍କର ଫିଟିଂ କଲାବେଳେ କ'ଣ ହେଉଛି ନା, ଯେତେବେଳେ ସୋଲ୍ଡରର ମାନେ କାନ୍ଧ ଜଏନ୍ କରୁଛନ୍ତି, ଉପର ସାଇଡ଼୍ ଆଉ ପଛ ସାଇଡ଼୍ ଜଏନ୍ କରିସାରିଲା ପରେ ଯେତେବେଳେ ହାତଟା ଜଏନ୍ କରୁଛନ୍ତି, ହାତ ଜଏନ୍ କରିସାରିଲା ପରେ ଯେତେବେଳେ ଫିଟିଂ ପାଖକୁ ଆସୁଛନ୍ତି ନା, ତାଙ୍କର ଫିଟିଂରେ କାଖ ପାଖରେ କମ୍ ବେଶୀ ହେଇଯାଉଛି, ହାତ ଛୋଟ ବଡ଼ ହେଇଯାଉଛି। ଯଦି ମାନେ ସେଇ ହିସାବରେ ଷ୍ଟ୍ରେଟ୍ ଭାବେ ଆମେ ନେଉଛନ୍ତି, ତାହେଲେ ଲାଷ୍ଟକୁ କପଡ଼ାଟା କ'ଣ ହେଉଛି ନା କମ୍ ବେଶୀ ହେଇଯାଉଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବ୍ଲାଉଜରେ। ଧର ଏଇଟା ମୋର ଗୋଟେ ବ୍ଲାଉଜ୍ ନୁହଁ କି? ତ ଏଇ ବ୍ଲାଉଜ୍ରେ ଏଇ ଯେ ହାତଟା ଜଏଣ୍ଟ ହେଲା, ଏଇ ହାତଟା ଜଏଣ୍ଟ ହେଇସାରିଲା ପରେ ଏଇଠି ଯେତେବେଳେ ଆମେ ଫିଟିଂ କରିବା ନା, ଏଇଟା ତାଙ୍କର କମ୍ ବେଶୀ ହେଉଛି, ବୁଝିଲେ। ମୁଁ ତାଙ୍କ କମେଣ୍ଟରୁ ଯାହା ବୁଝିଲି, ତ ଏଇ ଯେଉଁ ଫିଟିଂଟା ତାଙ୍କର ହେଉନି, ଏଇଟା ତାଙ୍କର କମ୍ ବେଶୀ ହେଇଯାଉଛି ଏଇ ଜାଗାରେ, ମାନେ ସିଧା ଭାବେ ଜଏନ୍ କଲା ବେଳକୁ ହେଲା। ତ ତା'ର କେମିତି ସଲ୍ୟୁସନ୍ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିଦେବି ଚାଲନ୍ତୁ, ବିଶେଷ କରି ସେଇ ଦିଦିଙ୍କୁ ସେଇଟା ମୁଁ ସର୍ଟରେ କହିଦେଉଛି, ତ ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ବୁଝିଲେ। ତ ସେ କ'ଣ ହୁଏ ନା, ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ଯେତେବେଳେ କାଖ ଜଏନ୍ କରନ୍ତି ନା, ସେତେବେଳେ କ'ଣ ହୁଏ ନା ଯେଉଁ ଆମର ସବୁକିଛି ଜଏନ୍ ହୁଏ, ଉପର ସାଇଡ଼୍ରେ ସବୁକିଛି କୋଟରୀ, ଏସ୍ ପଟି, ଭି ପଟି ସବୁକିଛି ଜଏଣ୍ଟ ହୁଏ। ଜଏଣ୍ଟ ହେଇସାରିଲା ପରେ କ'ଣ ହୁଏ ନା, ଏଇ ଯେଉଁ କାଖ ପାଖରେ ଏଇଟା ଯେଉଁ ଏମିତି ଆସିଲା, ସେଇଟା ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ କମ୍ ବେଶୀ ହେଇଯାଏ, ବୁଝିଲେ। ଯଦି କମ୍ ବେଶୀ ହେଇଯାଏ ନା, ସେଇଟାକୁ ଆମେ ସବୁକିଛି ଜଏନ୍ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଯାହା ବି କିଛି ଅଛି, ତାକୁ ସୋଲ୍ଡର ଭାବେ ସୋଲ୍ଡରଟା ଜଏନ୍ କରିସାରିଲା ପରେ ନା ତାକୁ ଏମିତି ପକେଇକି ରଖିବା ଦରକାର, ବୁଝିଲେ। ପକେଇକି ଦୁଇ ପଟ ସମାନ କରିକି ରଖିବା ଦରକାର। ଯେଉଁ ପଟଟା ବେଶୀ ହେଉଛି, ଯେଉଁ ପଟଟା କମ୍ ହେଉଛି, ତାକୁ ଟିକେ କଟିଂ କରିକି ସମାନ କରିବା ଦରକାର। ତାପରେ କ'ଣ ନା ଫ୍ରଣ୍ଟ ସାଇଡ଼୍ ଯେତେବେଳେ ହାତ ଜଏନ୍ କରିବା, ତ ସେମ୍ ପ୍ରୋସେସ୍। ହାତର କ'ଣ କରିବା ନା, ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ର କାଖ ପାଖରେ ଯେଉଁ ସେପ୍ଟା ଆମେ ଦିଅନ୍ତି ଆର୍ମହୋଲ୍ ପାଖରେ, ସେଇଟା ବ୍ୟାକ୍ ସାଇଡ଼୍ରେ ଯାହା ବି ଥିବ, ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ପାଖାପାଖି ଟିକେ ଭିତରକୁ ଆଣିବା ଦରକାର। କାହିଁକିନା ଏଇଟା ଆମର କ'ଣ ହୁଏ ନା ଏମିତି ଭାବେ ହେଇକି ରହିବା ଦରକାର। ଯଦି ଆମେ ସେଇଟାକୁ ସେପ୍ ନ ଦେବା, ତାହେଲେ ଏମିତି କୁଞ୍ଚ ହେଇକି ସେ ଜିନିଷଟା ରହିବ, ବୁଝିଲ। ସେଇଟା ତାହେଲେ ଜଏନ୍ କରନ୍ତି ନା, ଏଇଠି କମ୍ ବେଶୀ ହେଇକି ରହିଯାଏ, ଯେଉଁଥିପାଇଁ କି ଏଠି ଯେଉଁ କମ୍ ବେଶୀ ରହିଯାଏ ଜିନିଷଟା, ତ ସେତେବେଳେ କ'ଣ ହୁଏ ନା, ଫିଟିଂ ହେବା ଯାଏ ଯେତେବେଳେ ଏଇ ୟା ପର୍ଯ୍ୟନ୍ତ ଆସେ ନା, ତ ସେଇଟା କ'ଣ ହୁଏ, କମ୍ ବେଶୀ ହେଇଯାଏ। ଏଇଟା ବେଶୀ ମାନେ ମେନ୍ ରିଜିନ୍ ନୁହଁ, ମାନେ କ'ଣ କହିଲେ ଯେ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇଟା ନହେଲେ ବ୍ଲାଉଜ୍ ଫିଟିଂ ହେଇପାରିବନି, ସେମିତି କିଛି ନାହିଁ। ଲାଷ୍ଟରେ ଆମେ ଖୋଲିକି ବି ଯଦି ଆପଣଙ୍କର ହେଉନି, ତାହେଲେ ଖୋଲିକି ବି ଆରାମସେ କରିପାରିବେ। ଗୋଟେ ବ୍ଲାଉଜ୍ ଧର କମ୍ପ୍ଲିଟ୍ ହେଇସାରିଛି, ସେଥିରେ କମ୍ ବେଶୀ ହେଉଛି, ନିଶ୍ଚିତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଯଦି 1 ଇଞ୍ଚରୁ ଅଧିକା ହେଉଛି, 2 ଇଞ୍ଚ ପାଖାପାଖି ହେଉଛି, ତ ସେଇଠି କ'ଣ ହେଇଛି ନା ଆମର କଟିଂର ପ୍ରୋବ୍ଲେମ୍ ଅଛି, ଷ୍ଟିଚିଂର ପ୍ରୋବ୍ଲେମ୍ ଅଛି ବୋଲି ଜାଣିବେ। କିନ୍ତୁ 1 ଇଞ୍ଚ ଭିତରେ ଯଦି ରହୁଛି ସେଇଟା, ସେଇଟା ଆପଣମାନେ ମେକଅପ୍ କରିପାରିବେ। ବଟ୍ ସବୁ ବ୍ଲାଉଜ୍ରେ ମେକଅପ୍ କରିବେନି। ତ ଯଦି ଗୋଟେ ଗୋଟେ ବ୍ଲାଉଜ୍ ହେଇଯାଉଛି ଏମିତି, ତାହେଲେ ସେଇଟାକୁ ମେକଅପ୍ କରିପାରିବେ। ତ ଚାଲନ୍ତୁ, ସେଇଟା ମୁଁ କହିଦେଲି ତ ଆପଣମାନେ ବୁଝିପାରୁଥିବେ, କହିଦେଲି ଯାହା। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ଛୋଟ ବ୍ଲାଉଜ୍ ଗୋଟେ ଷ୍ଟିଚିଂ କରୁଥିଲି, ତାରି ଭିତରୁ ବାହାର କରିଛି ମୁଁ ପାର୍ଟ, ସେଇ ପାର୍ଟଟା ପର୍ଟିକୁଲାର। ତ ଚାଲନ୍ତୁ, ସେଇଟା ଦେଖିଦେବା, ତାପରେ ଆମେ କଥା ହେବା।
ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ। ତ ଯଦି ଆମର ଧର ଏଇଟା ହେଲା ଆମର ଫିଟିଂ ସାଇଡ଼୍, ଏଇ ଫିଟିଂ ସାଇଡ଼୍ରେ ହିଁ ଆମକୁ ଫିଟିଂ କଲେ ଯଦି ଆମର ଏଇଠି କମ୍ ବେଶୀ ହେଉଥିବ, ଏଇଟା କହୁଥିବେ, ତ ଏଇ ହାତଟା ଆମର ଜଏନ୍ କରିସାରିଲା ପରେ ଫିଟିଂ ହେଲା ବେଳକୁ ଏଇଟା କମର ଏଇଟା ଠିକ୍ ହେଉଛି, ଦେଖିପାରୁଥିବେ ଠିକ୍ ହେଉଛି। କିନ୍ତୁ ଏଇଟା ଯଦି ଆପଣଙ୍କର କମ୍ ବେଶୀ ହେଉଛି, ତ କମ୍ ବେଶୀ ତ ଯେତେବେଳେ ସିଲେଇ ଅଲରେଡ଼ି ଆମେ କରିସାରିଛନ୍ତି, ତାକୁ ତ ଆଉ କିଛି କରିହେବନି। ତ ସେଇ ଟାଇମ୍ରେ କ'ଣ କରିବେ ନା, ଏଠୁ ଆପଣମାନେ ଏଇ ହାତରୁ ହିଁ ଯୋଡ଼ି ଆଣିବେ। ହାତଟାକୁ ସମାନ କରିକି ଫାର୍ଷ୍ଟ ଫିଟିଂ ଯେତେବେଳେ କରୁଛନ୍ତି, ତାକୁ ଯୋଡ଼ି ଆଣିଲେ, ଆଣିଲା ପରେ ଏଇଠୁ ଆଣିକି ଏଇଠି ଟିକେ ମାନେ ରଖିଦେବେ, ଷ୍ଟପ୍ କରିଦେବେ, ହେଲା। ଷ୍ଟପ୍ କରିସାରିଲା ପରେ ତାପରେ ୟା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କପଡ଼ା ପକେଇକି ଦେଖିବେ କେତେ କମ୍ ବେଶୀ ହେଉଛି। ହାତଟାକୁ ସମାନ କରିକି ନେଇ ଆସିଲେ ଆମର ଲାଷ୍ଟ ଆଡ଼େ କମ୍ ବେଶୀ ହେବ। ସେଇ ଅନୁସାରେ ଯଦି ଉପର ପଟଟା ବେଶୀ ଯାଉଛି, ମାନେ ବ୍ୟାକ୍ ସାଇଡ଼୍ଟା କମ୍ ରହୁଛି, ତାହେଲେ ଉପର ସାଇଡ଼୍ର ଏଇ ଯେ କାଖ ଜଏନ୍ କରୁଛନ୍ତି ନା, ଏଇ ଜଏନ୍କୁ ଏମିତି ଭାବେ ଏମିତି ଫୋଲ୍ଡ କରିକି ଏମିତି କପଡ଼ାଟା ଏମିତି ଭାବେ ସିଲେଇ କରି ଆଣିବେ। ଏଠି ଯେତେବେଳେ ଯେତିକି ନେବେ, ହାଫ୍ ଇଞ୍ଚ ଯଦି ବଡ଼ ହେଉଥିବ ହାଫ୍ ଇଞ୍ଚ ନେବେ, ଯଦି 0.75ରେ ହେଉଥିବ ସେତିକି ନେବେ, ଯଦି 1 ଇଞ୍ଚ ହେଉଥିବ ତାହେଲେ ସେତିକି ନେବେ। ଯଦି 1 ଇଞ୍ଚରୁ ଅଧିକା ହେଉଥିବ, ତାହେଲେ ଏଇଟାକୁ କଟ୍ କରିବାକୁ ପଡ଼ିବ, ବୁଝିଲେ? କଟିଂ କରିକି ତାକୁ ଆଉ ଥରେ ହାତଟାକୁ ଜଏନ୍ କରିବାକୁ ପଡ଼ିବ। କିନ୍ତୁ ଯଦି 1 ଇଞ୍ଚ ଭିତରେ ହେଉଛି, ତାହେଲେ କ'ଣ କରିବେ ନା, ଏଇଠି ହିଁ ଆମକୁ, ମୋର ଯେହେତୁ ବ୍ଲାଉଜଟା ହେଉନି ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ମେ ବି ମୁଁ ଟ୍ରାଏ କରିବି, ଯଦି ମୋର ଗୋଟେ ବ୍ଲାଉଜରେ ସେମିତି କମ୍ ବେଶୀ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି। କ'ଣ କରିବେ ନା, ଏଇ ଯେ ହାତ ଆମର ଜଏଣ୍ଟ ହେଇକି ଯାଇନି କି, ଏଇ ହାତଟା ଏମିତି ଜଏଣ୍ଟ ହେଇକି ଯାଇଛି ଆର୍ମ ହୋଲ୍ ପାଖରେ ଯେଉଁଟା କୁହନ୍ତି, ସେଇଠି ହିଁ ଆମକୁ ଯଦି ହାଫ୍ ଇଞ୍ଚ ହେଉଛି, ତାହେଲେ ହାଫ୍ ଇଞ୍ଚ ଏମିତି କରିକି ସିଲେଇ କରିବାର ଅଛି। ସିଲେଇ କରିକି ଏଇଟାକୁ ସମାନ ଯାଏ ନେବାର ଅଛି, ହେଲା। ଏଇଟା ହେଉଛି ତା'ର ସଲ୍ୟୁସନ୍, ଆଉ କିଛି ତା'ର ସଲ୍ୟୁସନ୍ ନାହିଁ।
ମୁଁ ଆପଣଙ୍କୁ ଚାଲନ୍ତୁ ସିଲେଇ କରିକି ଦେଖାଇ ଦେଉଛି, ହେଲା। ବ୍ଲାଉଜଟା ଆମର ଏମିତି ଭାବେ ମୁଁ ରଖିନେଇଛି। ମୁଁ ଯେହେତୁ ଫିଟିଂ କଲାବେଳେ ପ୍ରଥମେ ଫ୍ରଣ୍ଟ ସାଇଡ଼୍ରୁ ହିଁ ସିଲେଇ କରେ, ତାପରେ ତାକୁ ଓଲଟା ପଟକୁ ପଲଟେଇ ଦିଏ, ବୁଝିଲେ? ମୁଁ ଏମିତି ଭାବେ ଫିଟିଂ କରେ, ବଟ୍ ଆପଣମାନେ ଯେମିତି ଭାବରେ ଫିଟିଂ କରନ୍ତି, ଯେମିତି ଫିଟିଂ କଲେ ଚଳିବ। ଏମିତି ସାଇଜ୍ କରିକି ରଖିଦେଲି ଦୁଇ ପଟ ସାଇଡ଼୍ରୁ। କଲା ପରେ ଗୋଟେ ପଟ ସାଇଡ଼୍ରେ ଆମକୁ ଧାର ପାଖରେ ଗୋଟେ ସିଲେଇ ପକାଇବାର ଅଛି। ସେଇଠି କ'ଣ କରିବା ଯେ ଯଦି ଆପଣମାନେ ଲାଷ୍ଟ ଆଡ଼ୁ କମର ପାଖରୁ ସିଲେଇ କରିକି ଆଣୁଛନ୍ତି, ତାହେଲେ ଭଲ କଥା। ଯଦି ହାତ ପାଖରୁ ସିଲେଇ କରିକି ଆଣୁଛନ୍ତି, ତାହେଲେ ଭଲ କଥା। ଯେଉଁ ପଟରେ ଆପଣମାନେ ନେଉଛନ୍ତି, ତ ଏମିତି ଭାବେ ସିଧା ନେଇ ଆସିବେ। ନେଇ ଆସି ସାରିଲା ପରେ କାଖ ପାଖରେ ଯେଉଁ କପଡ଼ା ଜଏଣ୍ଟ ହେଉଛି, ସେଇ ଜାଗାରେ କି ରଖିବେ। ରଖି ସାରିଲା ପରେ ହାତକୁ କ'ଣ କରିବେ? ଜଏନ୍ କରିବେ। ଦେଖିବେ ଯଦି କମ୍ ବେଶୀ, ଜଏନ୍ କରିବା ଆଗରୁ ଲକ୍ଷ୍ୟ କରିବେ, ଜଏନ୍ କରିକି ସିଲେଇ କରିବା ଆଗରୁ କି କମ୍ ବେଶୀ ହେଉଛି କି ନାହିଁ। ଯଦି କମ୍ ବେଶୀ ହେଉଛି, ଯେଉଁ ସାଇଡ଼୍ଟା ବେଶୀ ହେଉଛି, ସେଇ ସାଇଡ଼୍ଟା ଯେମିତି କହିଲି ମୁଁ, କାଖ ପାଖରେ ଆପଣମାନଙ୍କୁ ସେ କପଡ଼ାଟାକୁ ଟିକେ ଭିତରକୁ ପଶେଇ ଦେଇକି, ମାନେ ହାଫ୍ ଇଞ୍ଚ ପାଖାପାଖି ପଶେଇ ଦେଇକି ତାକୁ ଠିକ୍ କରିବାର ଅଛି ହାତଟାକୁ। ତାପରେ ଯାଇକି ସିଲେଇ କରିବେ, ବୁଝିଲେ? ମୁଁ ସେ ଯେଉଁ ଭିଡ଼ିଓରେ କହି ରଖିଥିଲି ବି ଆପଣମାନଙ୍କୁ ଫାଷ୍ଟ ବୁଝେଇ ଦେଇଛି, ତାପରେ ମୁଁ ଏଟାକୁ ସିଲେଇ କରିକି ଦେଖେଇଦେଲି। ତ ଗୋଟେ ସାଇଡ଼୍ ଆମର ହେଇଗଲା। ତ ମେ ବି ମୋତେ ଲାଗେ କି ୟାର ଗୋଟେ ସାଇଡ଼୍ ହିଁ ହୁଏ ଯଦି ପ୍ରୋବ୍ଲେମ୍ ଦେଖାଏ। ତ ଦୁଇ ପଟ ସାଇଡ଼୍ ତ କେବେ ବି ପ୍ରୋବ୍ଲେମ୍ ଦେଖାଏନି। ମୋର ତ ସାଙ୍ଗମାନେ ପ୍ରୋବ୍ଲେମ୍ ଦେଖାଉନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ତ ବେଳେବେଳେ ମୋର ବି ସେମିତି ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ମୁଁ ସେଇଟା ହିଁ ସେମିତି ହିଁ କରେ। ଦେଖିବେ, ଏଇଟାକୁ ଦେଖୁଛନ୍ତି, ଏମିତି କାଖ ପାଖରେ ସାଇଜ୍ କରିବେ। ସାଇଜ୍ କରିକି ଦେଖିବେ କମ୍ ବେଶୀ ହେଉଛି କି ନାହିଁ। ଯଦି କମ୍ ବେଶୀ ହେଉଛି, ତାହେଲେ କ'ଣ କରିବେ ନା, ସେଇ କାଖ ପାଖରେ ହିଁ ଆମକୁ ସେପ୍ ଦେଇକି ଟିକେ କପଡ଼ାଟାକୁ ଭିତରକୁ ଦେବାର ଅଛି। ଏତିକି ହିଁ ତା'ର କାମ, ଆଉ କିଛି ବି ନାହିଁ। ତ ମୁଁ ଏମିତି ଭାବେ ଦୁଇ ପଟ ସାଇଡ଼୍ ସିଲେଇ କରିସାରିଲା ପରେ ଭିତର ପଟକୁ ପଲଟେଇ ଦେବି, ବୁଝିଲେ? ତ ଏତିକି ତ ମୁଁ ବି ଆପଣମାନଙ୍କୁ ଜଣେଇଦେଲି କି ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ, ହେଲା।
ମୁଁ ଭାବୁଛି ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓଟି ମାନେ ବୁଝିପାରିଥିବେ। ତ ସେ ଦିଦି ଜଣକ ବହୁତ ଥର କମେଣ୍ଟ କଲେନି, ସେଥିପାଇଁ ମୁଁ ଭାବିଲି ଚାଲ ଏଇ ଭିଡ଼ିଓଟା ମୁଁ ଆଜି ନେଇ ଆସେ। ନହେଲେ ମୁଁ ଭାବିଥିଲି ଅଲଗା କିଛି ଭିଡ଼ିଓ ଆଣିବା ପାଇଁ, ବଟ୍ ମୋର ମନେ ନଥିଲା। ସେଥିପାଇଁ ସେ ଦିଦିଙ୍କୁ ମୁଁ ସରି କହିଦେଉଛି କି ମୋର ସେ କଥା ଜମା ହିଁ ମନେ ନଥିଲା, କାହିଁକିନା ମୁଁ ଟିକେ ବାହାରେ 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 ବୁଲି ଯାଉଥିଲି, ମାନେ ବୁଲି ଯାଉଥିଲି ଯେତେବେଳେ, ତ ସେତେବେଳେ ଏଗୁଡ଼ା ସବୁ ଭୁଲି ଯାଇଥିଲି କମେଣ୍ଟ ଗୁଡ଼ା ସବୁ। ତ ଆଉ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କରିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।